ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜାତୀୟ ସେବା ଯୋଜନା ବା ଏନଏସଏସ୍ର ୟୁନିଟ୍ 1 ଏବଂ 2ର ସ୍ୱତନ୍ତ୍ର ଶିବିର ଆରମ୍ଭ ହୋଇଯାଇଛି। ଏହାକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଚଣ୍ଡୀଚରଣ ରଥ ଏବଂ ଜାତୀୟ ସେବା ଯୋଜନାର କାର୍ଯ୍ୟକାରୀ ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ପୁରସ୍କାର ପ୍ରାପ୍ତ ଏନ୍ଏସ୍ଏସ୍ର ଆଞ୍ଚଳିକ କେନ୍ଦ୍ରର ଯୁବ ଅଧିକାରୀ ଶ୍ରୀ ଅଜିତ ଖୋସୁଆ, ଡକ୍ଟର ଗୀତାଞ୍ଜଳି ନାୟକ, ଡକ୍ଟର ଶୁଭସ୍ମିତା ଖୁଣ୍ଟିଆ, ସୁମିତ୍ରା ସେଠୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଛାତ୍ରୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର ଛାତ୍ରୀ କୁମାରୀ ସଂକ୍ଷିପ୍ତା ସାମଲ ଅତ୍ୟନ୍ତ ଅତ୍ୟନ୍ତ ଉଚ୍ଚକୋଟୀର ସଂଯୋଜନା କରିଥିବା ବେଳେ ଅନ୍ୟତମ ଛାତ୍ରୀ ଶ୍ରେୟାଶ୍ରୀ ସାହୁ ଏବଂ ଅନେକ ଛାତ୍ରୀ ନିଜର ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।